ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମେରା ଭାରତ ମହାନ, ବନ୍ଦେ ମାତରମ, ମେରା ଭାରତ ମହାନ।
କିରେ, କଣ ଦେଶଭକ୍ତିଟା ମୁଣ୍ଡକୁ ଚଢି ଯାଇଛି କି?
ଏ ନଗଦରେ ଜାନୁଆରୀ 26ଟା ଯାଇଛି। ଏଇ ସମୟରେ ଦେଶଭକ୍ତିର ମାହୋଲଟା ଚାରିଆଡେ ବ୍ୟାପିଯାଏ, ଏ କଥାଟା କଣ ତମକୁ ଜଣା ନାହିଁ?
ହଁ, ମତେ ଜଣା ନାହିଁ ନା। ଏ ଦେଶାତ୍ମବୋଧକ ଗୀତ ରେଡିଓରେ ବାଜେ, ଦେଶାତ୍ମବୋଧକ ଫିଲ୍ମ ଟିଭିରେ ଦେଖାଏ, ଆଉ ନ୍ୟୁଜ ପେପରରେ ଦେଶ ସେବକ ମାନଙ୍କର ପତାକା ଉତ୍ତୋଳନର ଫଟୋ ବାହାରେ।
ଆଉ ସବୁଆଡେ ଭାଷଣ ବାଜି ବି ଚାଲେ।
ହଁ, ସବୁ ମୁଁ ଜାଣିଛି।
ଆଉ ପୁଣି କହୁଛ, କେତେ ଲୋକ ଘରେ ଘରେ ତିରଙ୍ଗା ଉଡାନ୍ତି, ଆଉ କିଛି ଲୋକ ଗାଡିରେ ତିରଙ୍ଗା ଲଗାଇ ଦେଶଭକ୍ତିର ମାହୋଲ ସୃଷ୍ଟି କରନ୍ତି ପରା।
ହଁ, ଆହୁରି କିଛି ଲୋକ ଗାଲରେ ତିନିଟା ରଙ୍ଗର ତିରଙ୍ଗା ଚିହ୍ନ କରିକି ବୁଲନ୍ତି, ଆଉ ସମସ୍ତଙ୍କ ପାଟିରୁ ସେଇ ଗୋଟିଏ କଥା ବାହାରେ, ମେରା ଭାରତ ମହାନ।
ବାସ୍, ମୁଁ ବି ସେମିତି ଦେଶଭକ୍ତିର କଥା ନେଇ ମେରା ଭାରତ ମହାନ, ମେରା ଭାରତ ମହାନ କହୁଛି। ତମର ଏଥିରେ ଅସୁବିଧା କଣ ହଉଛି?
ନା, ମୋର କିଛି ଅସୁବିଧା ନାହିଁ, ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏଇ ଯୋଉ ସମସ୍ତେ କହୁଛ ମେରା ଭାରତ ମହାନ, ସେଟା କେମିତି କହୁଛ ଆଉ କଣ ପାଇଁ କହୁଛ?
ଯୋଉ ଆମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଦେଶକୁ ନେଇ ଆମେ ଗର୍ବ କରିବାନି କି?
ହଁ, ଗର୍ବ କର, ମୁଁ ମନା କରୁନି। ହେଲେ ଯୋଉ ଦେଶରେ ସମସ୍ତଙ୍କୁ ଭଲରେ ମନ୍ଦେ ପିଇବା ପାଣି ଉପଲବ୍ଧ ହେଇପାରୁନି, ଯୋଉଠି ବିଷାକ୍ତ ପାଣି ପିଇକି ଲୋକ ମରୁଛନ୍ତି, ସେଥିପାଇଁ ଦେଶ ମହାନ ନା ଇଏ ବାୟୁ ପ୍ରଦୂଷଣ ପାଇଁ ଯୋଉ ଲୋକ ମରୁଛନ୍ତି ସେଥିପାଇଁ ଦେଶ ମହାନ?
ତୁମେ ସେମିତିକା କହିପାରିବନି, ହେଲା?
ନା, ମୁଁ କାହିଁକି କହିବି? ଯୋଉଠି ସରକାରୀ ମେଡିକାଲରେ ସିଟ୍ ମିଳେନି, ରୋଗୀ ଆସିକି ପୋକ ମାଛି ଭଳିଆ ଶୀତ କାକରରେ ବାରଣ୍ଡାରେ ପଡ଼ିକି ଚିକିତ୍ସିତ ହୁଏ, ସେଥିପାଇଁ ଆଉ କଣ ଦେଶ ମହାନ କି?
ତୁମେ କଣ ବିରାଡ଼ି ଗୁହରୁ କଣ ବାଛିବାକୁ ବସିଛ କି?
ନା, ମୁଁ କାହିଁକି ଦୋଷ ବାଛିବି? ଇଏ ଯୋଉ ଦେଶରେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟରକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ରେସ୍କ୍ୟୁ କରାଯାଇ ପାରେନି, ସେଥିପାଇଁ ଆଉ ଦେଶ ମହାନ ହେଇଗଲା କି?
ଶୁଣ, ତମ ସାଙ୍ଗେ ମୁଁ ଯୁକ୍ତି କରିପାରିବିନି, ତଥାପି ମୁଁ କହିବି ମୋ ଦେଶ ମହାନ।
ହଁ, ଦେଶ ମହାନ କଣ ପାଇଁ କହିଲୁ? ଦେଶର ବଳାତ୍କାର ଆଉ ଦୁଷ୍କର୍ମର ମାତ୍ରା ବହୁ ଉପରେ, ସେଥିପାଇଁ ଦେଶ ମହାନ। କୋଉଠି ବଳାତ୍କାରୀକୁ ପାରୋଲରେ ବାହାରେ ବୁଲିବା ପାଇଁ ଛାଡ଼ି ଦିଆଯାଉଛି, ସେଥିପାଇଁ ଦେଶ ମହାନ। କୋଉଠି ପ୍ରମାଣ ଅଭାବରୁ ସଜା ମାଫ କରିକି ବଳାତ୍କାରୀକୁ ବେଲ୍ ଦେଇ ଦିଆଯାଉଛି, ସେଥିପାଇଁ ଦେଶ ମହାନ ହେଇଥିବ।
ଅಯ್ୟୋ, ତମେ କଣ ଏ ଦେଶରେ ରହିକି ଦେଶକୁ ନିନ୍ଦା କରୁଛ?
ନା, ମୁଁ ଦେଶକୁ ନିନ୍ଦା କଣ ପାଇଁ କରିବି? ଆମ ବ୍ୟବସ୍ଥାକୁ ମୁଁ ନିନ୍ଦା କରୁଛି, ସେଥିପାଇଁ ମୋ ଦେଶ ମହାନ ବୋଲି କହିବାକୁ ମୁଁ କୁଣ୍ଠାବୋଧ କରୁଛି।
ତୁମ କଥା କିଏ ଶୁଣୁଛି କହିଲ?
ହଁ, ମୋ କଥା ଏଠି କିଏ ଶୁଣିବ? ଏଠି ଖଣି ଖାଦାନ ଆଉ କାରଖାନାରୁ ବାହାରୁଥିବା ବାଷ୍ପରେ ଇଏ ବାୟୁମଣ୍ଡଳ ପ୍ରଦୂଷିତ ହଉଛି, ସେ କଥା ସରକାରଙ୍କୁ ଜଣା ପଡୁନି। ହେଲେ PUCC certificate ଖଣ୍ଡେ ନଥିଲେ ଗୋଟେ ଗାଡ଼ି ବାଲାକୁ 10,000 ଟଙ୍କା ଫାଇନ ଲଗାଯାଉଛି, ସେଇଟା ସରକାରଙ୍କୁ ଭଲ ଭାବରେ ଜଣା। ସରକାର ଜାଣିପାରୁନାହାନ୍ତି ଯେ ସାଧାରଣ ଲୋକଟେ 10,000 ଟଙ୍କା ରୋଜଗାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡେ।
ତଥାପି ଆମ ଦେଶ ଅନ୍ୟ ଦେଶ ମାନଙ୍କ ଠାରୁ ବହୁତ ଭିନ୍ନ।
ହଁ, ଏଠି ଧନୀ ଆହୁରି ଧନୀ ହେଇଯାଉଛି, ଗରିବ ଆହୁରି ଗରିବ ହେଇଯାଉଛି, ସେଇଥିପାଇଁ ଭିନ୍ନ, ଆଉ ସେଥିପାଇଁ ଆମ ଦେଶ ମହାନ ଆଉ।
ଓହୋ, ସେଇଥିପାଇଁ ତମେ ସାଧାରଣତନ୍ତ୍ର ଦିବସରେ ମନ ମାରିକି ବସିଥିଲ କି?
ଆରେ, ସାଧାରଣତନ୍ତ୍ର କହ କି ଗଣତନ୍ତ୍ର କହ, ଏଠି ହକ କଥା କହିଲେ ତାକୁ ଜେଲରେ ପୂରେଇ ଦିଆଯାଏ। ଆଉ ଯେତେ କଳା ଦାଗ ଲାଗିଥିଲେ ବି ସିଏ ଯଦି ସରକାରୀ ଦଳରେ ସାମିଲ ହେଇଯାଏ, ତାହେଲେ ସିଏ ଧୋଇଲା ମୂଳା ହେଇଯାଏ।
ଦେଖୁନ, ସିଏ କେତେ ଦୋଷ ବାଛୁଛନ୍ତି।
ଦୋଷ ବାଛୁଛି କଣ ବେ? ତୁ ଦେଖୁନୁ, ପାର୍ଲିଆମେଣ୍ଟରେ ବସିଥିବା ଲୋକମାନଙ୍କ ଭିତରେ ସବୁଠୁ ଅଧିକ ସଂଖ୍ୟକ ଥିବେ ଦୋଷୀ। ସେଇମାନେ ସାଧାରଣ ଜନତା ମାନଙ୍କ ପାଇଁ ଆଇନ ଆଉ କାନୁନ ତିଆରି କରୁଛନ୍ତି। ହେଲେ ଅଗଷ୍ଟ 15 କି ଜାନୁଆରୀ 26 ଆସିଲେ ଗାନ୍ଧୀ ମୂର୍ତ୍ତିରେ ମାଳା ପକାନ୍ତି, ଆଉ ସେଇ ଦିନଟା ଚାଲିଗଲା ପରେ ଗାନ୍ଧୀ ମୂର୍ତ୍ତି ପଛପଟେ ବସିକି ମାଲ ଢାଳନ୍ତି। ସେଇଥିପାଇଁ ଆଉ ଦେଶ ମହାନ ହେଇଗଲା କିରେ?
ରୁହ, ମୁଁ ଗୋଟେ ଲିଷ୍ଟ କରିକି ଧରେଇଦେବି ଯେ ତମେ ସେଇଠୁ ଜାଣିବ ଆମ ଦେଶ କାହିଁକି ମହାନ।
ହଁ, ତୁ କଣ ଲିଷ୍ଟ କରିବୁ? ମୁଁ ଯାହା କହୁଛି ଗୋଟେ ଲିଷ୍ଟ କରୁନୁ ରେ। ଜେଲରେ ଥିବା ଜଣେ କଏଦୀ ଆମର ଏଠି ଭୋଟ ଦେଇପାରିବନି, ହେଲେ ଜେଲରେ ଥିବା ଜଣେ କଏଦୀ ସିଏ ନିର୍ବାଚନ ଲଢି ପାରିବ।
ଆଚ୍ଛା, ଆମ ଦେଶର କେଡେ କେଡେ ବୀର ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କ ପାଇଁ ତ ପଦେ କହିବ ବୀର ଯବାନ କି ଜୟ, ଆଉ ତାଙ୍କ ପାଇଁ ତ ପଦେ କହିବ ଯେ ଆମ ଦେଶ ମହାନ।
ଆରେ, ସେଇ ଯୋଦ୍ଧାମାନେ, ସେଇ ବୀରମାନେ ପ୍ରାଣ ବଳି ଦେଇ ଆମମାନଙ୍କୁ ସ୍ୱାଧୀନତା ଆଣି ଦେଇଥିଲେ ସତ, ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମଣିଷ ନିଜର ସାଧାରଣ ଆବଶ୍ୟକତା ବି ପୂରଣ କରିପାରୁନି, ସେଥିପାଇଁ ଆମ ଦେଶ ମହାନ।
ଆଉ ତାହେଲେ ତମେ କଣ କହୁଛ?
ଆରେ, ସ୍ୱାଧୀନତାର 80 ବର୍ଷ ପରେ ଏମିତି ଅବସ୍ଥା ଦେଶର, ସାଧାରଣ ଲୋକ ପାଉନାହିଁ ଏଠି ନିଜର ମୌଳିକ ଅଧିକାର। ସରକାରଙ୍କର ଯୋଜନା ଏଇଠି ଚନ୍ଦ୍ରପୁଣି ଅମାବାସ୍ୟାର, ଏଠି ଭାଷଣବାଜିରେ ଶାସନ ଚାଲିଛି, ନା ଗନ୍ଧ ନାହିଁ ବିକାଶର। ତେଣୁ ଆମେ ଖଟିଲେ ଖାଇବା, ନହେଲେ ଉପାସ ରହି ଦେଖିବା ଖବର, ରଖିବା ନଜର।
କଣ?